ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ମାଣ୍ଡିଆକୁ ନେଇ ଦେଶ ବିଦେଶରେ ବଢ଼ୁଛି ଚାହିଦା। ଏବେ ଲୋକଙ୍କ ପସନ୍ଦ ପାଲଟିଛି ମାଣ୍ଡିଆ। ଆଉ ରାଜ୍ୟ ସରକାର ମାଗଣାରେ ଆରମ୍ଭ କରିଛନ୍ତି ମାଣ୍ଡିଆ ବଣ୍ଟନ। କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ହିତାଧିକାରୀଙ୍କୁ ମାଗଣାରେ ମାଣ୍ଡିଆ ଯୋଗାଇ ଦିଆଯାଉଛି। ହିତାଧିକାରୀମାନେ ଲାଇନ୍ରେ ଆସି କଣ୍ଟ୍ରୋଲରୁ ମାଣ୍ଡିଆ ନେବା ସହ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କୋରାପୁଟବାସୀଙ୍କ କହିବା କଥା, ମାଣ୍ଡିଆ ହେଉଛି ସେମାନଙ୍କ ପ୍ରିୟ ଖାଦ୍ୟ। ମାଣ୍ଡିଆ ଯାଉ ପିଇଲେ ଦେହ ସୁସ୍ଥ ରହିଥାଏ। ବହୁ ଗରିବ ଶ୍ରେଣୀର ଲୋକେ ମାଣ୍ଡିଆ ଖାଇବାରୁ ବଞ୍ଚିତ ହେଉଥିଲେ। ହେଲେ ସରକାର ଏବେ ମାଣ୍ଡିଆ ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି କୋରାପୁଟବାସୀ। ଯେତେବେଳେ ମାଣ୍ଡିଆ କଥା ସାଧାରଣତଃ ଆସେ, ସରକାର ସବୁ ସମୟରେ ମାଣ୍ଡିଆକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାରି ଭିତରେ ବର୍ତ୍ତମାନ ସମୟରେ ପ୍ରତି ହିତାଧିକାରୀଙ୍କୁ 2 କେଜି ଲେଖାଏଁ ମାଣ୍ଡିଆ ଦିଆଯାଉଛି। ଯେଉଁ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ହିତାଧିକାରୀଙ୍କୁ ମାଗଣାରେ ମାଣ୍ଡିଆ ଯୋଗାଇ ଦିଆଯାଉଛି। ହିତାଧିକାରୀମାନେ ଲାଇନ୍ରେ ଆସି ଛିଡ଼ା ହୋଇ ମାଣ୍ଡିଆ ନେଇଯାଉଛନ୍ତି ଏବଂ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଏଇଥିପାଇଁ ଯେ ସେମାନଙ୍କର ପ୍ରିୟ ଖାଦ୍ୟ ଏବେ କଣ୍ଟ୍ରୋଲ ଦୋକାନରୁ ମିଳିପାରୁଛି। ଯେଉଁ କଥା କୁହାଯାଏ ଯେ କୋରାପୁଟ ଜିଲ୍ଲାର ଅଧିକାଂଶ ଲୋକ ଯେଉଁମାନେ ଗରିବ ଶ୍ରେଣୀର ରହିଥାନ୍ତି, ସେମାନେ ମାଣ୍ଡିଆକୁ ଖାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଉଦ୍ୟମ, ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି କଣ୍ଟ୍ରୋଲରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କୁ 2 କେଜି ଲେଖାଏଁ ମାଣ୍ଡିଆ ଦିଆଯାଉଛି ଏବଂ ଏହି ମାଣ୍ଡିଆ ପାଇବା ପରେ ସେମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଣ୍ଡିଆ ଯାଉ ପିଇଲେ ଦେହ ସୁସ୍ଥ ରହିଥାଏ। ବହୁ ଗରିବ ଶ୍ରେଣୀର ଲୋକେ ମାଣ୍ଡିଆ ଖାଇବାରୁ ବଞ୍ଚିତ ହେଉଥିଲେ, ହେଲେ ସରକାର ଏବେ ମାଣ୍ଡିଆ ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ କୋରାପୁଟବାସୀ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ଖୁସି ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିନେବା।
ଆଜ୍ଞା, ମାଣ୍ଡିଆ ଯୋଉଟା ଏକଦମ ଆସିକି ପହଞ୍ଚିଲା, ଆମକୁ ବହୁତ ଖୁସି ଲାଗିଲା। ନେଇକି ଖରାରେ ଟିକେ ଶୁଖେଇ ଦେବୁ, ଶୁଖେଇକି ତାପରେ ଏକଦମ ମିଲିଂ କରିବୁ। ମିଲିଂ କରିକି ତାପରେ ଏକଦମ ଆମେ ଯାଉ କରିକି ଖାଇବୁ। ମାଣ୍ଡିଆ ଯାଉ ଖାଇଲେ ବହୁତ ତାକତ ବି ଅଛି, ମନ ଫ୍ରି ବି ଅଛି। ଆମେ ଭାତ ଯୋଉଟା ଖାଉଛୁ ତାହିଁରେ ଆମର କିଛି ନାହିଁ। ମାଣ୍ଡିଆ ପେଜ ଯଦି ଗ୍ଲାସଟେ ମାରିକି ତାପରେ ମୁଠାଟେ ଭାତ ଖାଇବୁ ବୋଲେ ବହୁତ ଆନନ୍ଦିତ।
ଆମେ ବଲ ଲାଗ୍ସି ସସ୍ ବୁକେ ବଲ ପେଟ ପୁରସି, ବଲ ଲାଗ୍ସି ଆମକେ ଖାଇଲେ ବଲ ଆଇସି, ଶକ୍ତି ଆଇସି, ବକୁ ଆଇସି। ଅଣ୍ଡା କରି ଖାଇବୁ, ମାଣ୍ଡରୁ କରି ଖାଇବୁ, ପେଜ କରି ଖାଇବୁ, ରୁଟି କରି କିନିସା ଖାଇବୁ, ମାଣ୍ଡିଆ ରୁଟି। ଯୋଉ ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ମାଣ୍ଡିଆ ଆମର ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏହା ବହୁତ ଖୁସି, ଆମର ଅଞ୍ଚଳବାସୀ ବି ଖୁସି। ଆମେ କାହିଁକି ଆମେ ଆଦିବାସୀ ଅଞ୍ଚଳ ଏଇଟା, ଆମେ ମାଣ୍ଡିଆ ହିଁ ନିର୍ଭର କରୁ। ହଁ, ମାଣ୍ଡିଆ ପେଜ ଆମେ କରିକି ଆମେ ସକାଳେ ଖାଉ। ଆମର ଯେତେ ଏଲିମେଣ୍ଟ ମାଣ୍ଡିଆ ପେଜ ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। ମାଣ୍ଡିଆ ନେଇକରି ଘରେ ଆମର ଯେତେ ଆମେ ଯାହା ୟୁଜ୍ କରିବୁ, ଆମେ ମାଣ୍ଡିଆ ପେଜ କରିକି ଆମେ ତାକୁ ପିଇବୁ।
ଆପଣ ଶୁଣୁଥିଲେ, ଯେତେବେଳେ ଦିନକୁ ଦିନ ବଢ଼ୁଛି ମାଣ୍ଡିଆ ଚାହିଦା, ତାହାରି ଭିତରେ କୋରାପୁଟବାସୀରେ ଯେଉଁମାନେ ରହିଛନ୍ତି, ଗରିବ ଶ୍ରେଣୀର ଲୋକେ ରହିଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ ଦୋକାନରୁ ମାଣ୍ଡିଆ ମିଳୁଛି ଏବଂ ସେମାନେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ତ୍ରିଲୋଚନ ମହାରଣା। ତ୍ରିଲୋଚନ, ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖୁଛୁ, ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେମାନେ ଖୁସି ପ୍ରକାଶ କରୁଛନ୍ତି ଯେ ସରକାରଙ୍କ ତରଫରୁ ମାଣ୍ଡିଆ ଦିଆଯାଉଛି, ଯାହାକୁ ସେମାନେ ଅତି ପ୍ରିୟରେ ଭାବେ ଭଲ ପାଆନ୍ତି।
ନିଶ୍ଚିତ କଥା ଯଦି କହିପାରିବା, କୋରାପୁଟ ମାଣ୍ଡିଆ ଖାଲି କୋରାପୁଟ ସୀମିତ ନାହିଁ। କୋରାପୁଟ ମାଣ୍ଡିଆ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାଣ୍ଡିଆକୁ ନେଇ ଆମେ କୋରାପୁଟ ବାସୀ ଅନେକ ସମୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି। ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଯେହେତୁ କ୍ୟାଲସିୟମ ଭରପୁର ରହିଛି, ସେଥିପାଇଁ କୋରାପୁଟବାସୀଙ୍କ ପ୍ରଥମ ପସନ୍ଦ ହେଉଛି ମାଣ୍ଡିଆ। ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି, ସେମାନେ ପୂର୍ବପୁରୁଷରୁ ମାଣ୍ଡିଆ ବ୍ୟବହାର କରି ଆସନ୍ତି। କାରଣ ମାଣ୍ଡିଆ ପିଇଲେ ସେମାନଙ୍କର ବଳ ଆସେ, ସେମାନେ ମାଇଲ ମାଇଲ ବାଟ ଚାଲିପାରନ୍ତି, ତା ସହିତ ଡଙ୍ଗର ଚଢ଼ିକିରି ଚାଷ କରିପାରୁଛନ୍ତି। ମାଣ୍ଡିଆକୁ ନେଇ ସେମାନେ ବହୁତ ଗର୍ବ, କାରଣ ମାଣ୍ଡିଆ ପିଡିଏସ୍ ହିସାବରେ ମିଳୁଥିଲା। ଯେହେତୁ ସରକାର କିଛି ଦିନ ହବ ପିଡିଏସ୍ ବନ୍ଦ କରିଦେଇଥିଲା, ପୁଣି ଯେତେବେଳେ ମାଣ୍ଡିଆ ଦେଇଛି, ଲୋକମାନଙ୍କ ମନରେ ଖୁସି ବ୍ୟକ୍ତ ହେଇଛି। କାରଣ ବହୁତ ଦିନ ଅପେକ୍ଷା ଥିଲା ସେମାନେ କେବେ ମାଣ୍ଡିଆ ପାଇବେ ଆଉ ମାଣ୍ଡିଆକୁ ମାଣ୍ଡିଆ ଯାଉ ଭାବେ ବ୍ୟବହାର କରିବେ। ତା ସହିତ ମାଣ୍ଡିଆ, ତାଙ୍କର ମାଣ୍ଡିଆ ପେଜ କୁହନ୍ତି, ସେ ପେଜ ହିଁ ସକାଳୁ ସନ୍ଧ୍ୟା ଯାଏ ତାଙ୍କ ପେଜ ହିଁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଆମ ପାଖରେ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, କୋରାପୁଟ ମାଣ୍ଡିଆର ସ୍ୱତନ୍ତ୍ର ପରିଚୟ ଅଛି। କୋରାପୁଟ ମାଣ୍ଡିଆ ନେଇ ଆମେ ଅନେକ ସମୟରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ। ଆଜି ପିଡିଏସ୍ ରେ ମାଣ୍ଡିଆ ଦିଆଯାଉଛି, କଣ କହିବେ ସାର୍?
ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାରେ ଯେମିତି ଧାନ ପାଇଁ ଯେମିତି ଆମର ଫେମସ୍, ଓଡ଼ିଶାରେ ଯଦି ପ୍ରଥମ ବିଭିନ୍ନ ପ୍ରକାର ଧାନ ସେଟା କୋରାପୁଟ ଜିଲ୍ଲାରେ ମିଳେ, ସେମିତି ଏ ମାଣ୍ଡିଆ ହେଲା ଏ କୋରାପୁଟ ଜିଲ୍ଲାର ଏ ଅଞ୍ଚଳର ଆଦିବାସୀମାନଙ୍କର ସମସ୍ତଙ୍କର ହେଲା ପ୍ରଧାନ ଖାଦ୍ୟ ହେଲା ମାଣ୍ଡିଆ। ସେମାନେ ମାଣ୍ଡିଆ ଯେତେ ପ୍ରକାର ଯେତେ ଭଲ ଖାଦ୍ୟ ଦେଲେ ମଧ୍ୟ ସେମାନେ ମାଣ୍ଡିଆ ସକାଳେ ଉଠିକି ନିଶ୍ଚୟ ଖାଇବେ ଏବଂ ଖରାବେଳେ କାମକୁ ଯିବେ, ଜମିକି ଯିବେ, ବିଲକୁ ଯିବେ, କୋଉଠିକି ଗଲେ ମଧ୍ୟ ସେମାନେ ମାଣ୍ଡିଆ ସାଙ୍ଗରେ ନେଇକି ଯିବେ। ଆପଣ ଯେତେ ଭଲ ଖାଦ୍ୟ ଦେଲେ ମଧ୍ୟ ସେମାନେ ମାଣ୍ଡିଆ ସାଙ୍ଗରେ ନେବାଟା ସୁନିଶ୍ଚିତ। ଏବଂ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ହୁଏ। ଆପଣ ଜାଣିଥିବେ, ଯଦି ମାଣ୍ଡିଆର ରସଗୋଲା, କୋରାପୁଟରେ ମାଣ୍ଡିଆ ରସଗୋଲା ତିଆରି କରି ବିକ୍ରି ହେଉଛି, ଯୋଉଟାକି ଆପଣ ଓଡ଼ିଶାରେ ଭାବିପାରିବେ ନାହିଁ। ମାଣ୍ଡିଆରେ ରସଗୋଲା ତିଆରି ହେଉଛି, ମାଣ୍ଡିଆରେ ବିସ୍କୁଟ ତିଆରି ହେଉଛି, ମାଣ୍ଡିଆରେ ଲଡୁ ତିଆରି ହେଉଛି, ମାଣ୍ଡିଆରେ ଗୋଟେ 10-15 ପ୍ରକାର ଖାଦ୍ୟ ତିଆରି ହେଉଛି। ଏବଂ ଯେଉଁ ଖାଦ୍ୟ ଯୋଉଟା ମାଣ୍ଡିଆ ଯଦି ସାରା ବିଶ୍ୱରେ ଯଦି ପ୍ରଥମରେ ଯଦି ବିଶ୍ୱରେ ଯଦି ବେଶୀ ମାଣ୍ଡିଆ ବ୍ୟବହାର ହେଇଛି, ସେଇଟା କୋରାପୁଟ ଜିଲ୍ଲାରେ, କୋରାପୁଟରେ ବ୍ୟବହାର ହେଇଛି। ଏବଂ ଯୋଉ ଆପଣ ଯେମିତି କହୁଥିଲି, ଧାନ କଥା କହୁଥିଲି, ଯେମିତି କୋରାପୁଟ ଟି, କୋରାପୁଟ ଚା ଯେମିତି ଆମର ବିଶ୍ୱ ଦରବାରରେ ବିକ୍ରି ହେଉଛି, ଦିଲ୍ଲୀ ଠାରୁ ଆରମ୍ଭ ସବୁ ବିକ୍ରି ହେଉଛି, ସେମିତି ମାଣ୍ଡିଆ ଆଜି ବିଶ୍ୱ ଦରବାରରେ ଯଦି ମାଣ୍ଡିଆ ଯଦି ପ୍ରସିଦ୍ଧ ହେଇଛି, ସେ ମାଣ୍ଡିଆ ପ୍ରଥମରେ ଆମର କୋରାପୁଟ ଜିଲ୍ଲାରେ ହେଇଛି, କୋରାପୁଟରେ ହେଇଛି। ଏବଂ ସେ ମାଣ୍ଡିଆ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେଇକି ଆଜି ବିଶ୍ୱ ଦରବାରରେ ଯାଇଛି। ସେଥିପାଇଁ ଆମେ ମାଣ୍ଡିଆ ପାଇଁ ଗର୍ବିତ। ଏବଂ ବିଶେଷ କରି ଆମର ଏ ଅଞ୍ଚଳର ଲୋକମାନଙ୍କୁ ଯେତେ ଭଲ ଖାଦ୍ୟ ଦେଲେ ମଧ୍ୟ ସେମାନେ ମାଣ୍ଡିଆ ନିଶ୍ଚୟ ଖାଇବେ। ସକାଳେ ଉଠିଲେ ଆଗେ ମାଣ୍ଡିଆ ଖାଇବେ, ଶୋଇଲା ବେଳେ ମାଣ୍ଡିଆ ଖାଇବେ। ଏବଂ ମାଣ୍ଡିଆ ପ୍ରକାର ଖାଲି ମାଣ୍ଡିଆ ନାହିଁ, ମାଣ୍ଡିଆରେ ଯାଉ ତିଆରି କରି ମଧ୍ୟ ମାଣ୍ଡିଆ ମାଧ୍ୟମରେ ମଧ୍ୟ ନିଶା ତିଆରି ହୁଏ, ମଦ ପ୍ରକାର ମଧ୍ୟ ମଦ ମଧ୍ୟ ତିଆରି ହୁଏ ମାଣ୍ଡିଆ ମାଧ୍ୟମରେ। ସେଇଟା ନ ଖାଇଲେ, ମାଣ୍ଡିଆ ଯାଉ ନ ଖାଇଲେ ଏଠି ଆଦିବାସୀ ମାନେ ଘରୁ ବାହାରିବେ ନାହିଁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମାଣ୍ଡିଆର ବିଭିନ୍ନ ପ୍ରକାର ଶସ୍ୟ ତିଆରି ହୁଏ, ତାକୁ ଖାଇକିରି ଲୋକମାନେ ପରିଶ୍ରମ ହୋଇଥାନ୍ତି।
ଭାବରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଗରିବ ଶ୍ରେଣୀର ରହିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଣ୍ଡିଆ ଯୋଗାଇ ଦିଆଯାଉଛି ଏବଂ ସେମାନେ ମାଣ୍ଡିଆକୁ ପସନ୍ଦ କରୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରୁ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କୋରାପୁଟରେ କେବଳ ସୀମିତ ନାହିଁ ମାଣ୍ଡିଆ, ଏହାକୁ ନେଇ ସମସ୍ତେ ଖୁସି ଅଛନ୍ତି।